କ୍ରାଇମବ୍ରାଞ୍ଚ ଟିମ୍ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଅଭିଯୋଗ ଏବଂ ବିରଜା ହାଟ ମାମଲାରେ ଦ୍ୱିତୀୟ ଦିନରେ କ୍ରାଇମବ୍ରାଞ୍ଚର ତନାଘନା। ଆକ୍ରମଣ ସ୍ଥଳକୁ ଯାଇ ଘଟଣାର ଅନୁଧ୍ୟାନ କଲା କ୍ରାଇମବ୍ରାଞ୍ଚ। ବିରଜା ମନ୍ଦିର ନିକଟ ରାସ୍ତାରେ ପଚରାଉଚରା କରିଛି ଆଉ ଏକ ଟିମ୍। ରାସ୍ତାରୋକ ସମ୍ପର୍କରେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଇଛି। 20 ତାରିଖ ସନ୍ଧ୍ୟାରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ଯାଜପୁର ଯାଉଥିବା ବେଳେ ସଦର ଥାନା ବୁଢ଼ାଘାଟ ପାଖରେ ଧାରଣା ଦେଇଥିବା କିଛି ବ୍ୟକ୍ତିଙ୍କ ସହ ଗଣ୍ଡଗୋଳ ହୋଇଥିଲା। ପରେ ଥାନା ଘେରାଉ କରିଥିଲେ ବିକ୍ଷୋଭକାରୀ। ଏନେଇ ବର୍ତ୍ତମାନ ସୁଦ୍ଧା 17ଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣ ଗିରଫ ହୋଇଛନ୍ତି। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବର୍ତ୍ତମାନ ସମୟରେ ଇଏ ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସମୟରେ ଥାନାରେ ଏବଂ ଧର୍ମଶାଳା ବିଧାୟକଙ୍କୁ ଏ ଆକ୍ରମଣ ଅଭିଯୋଗରେ କ୍ରାଇମବ୍ରାଞ୍ଚ ତନାଘନା ଜାରି ରଖିଛି, ତଦନ୍ତ ଜାରି ରଖିଛି। କେତେ ଦୂର ତଦନ୍ତ ଗଲାଣି, କେତେ ଜଣ ଏବେ ସୁଦ୍ଧା ଗିରଫ ହେଲେଣି, କ'ଣ ତଦନ୍ତର ଦିଗ?
ନିଶ୍ଚିତ ଭାବରେ କହି ରଖିବି, ଯେଉଁଭଳି ଭାବରେ ଗତକାଲି କ୍ରାଇମବ୍ରାଞ୍ଚ ଏଡିଜେ ବିନୟତୋଷ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏକ 6 ଜଣିଆ ଟିମ୍ ଯାଜପୁରରେ ଆସି ପହଞ୍ଚିଛି। ଏଥିମଧ୍ୟରେ ମଧ୍ୟ ସେଥିମଧ୍ୟରୁ ତିନୋଟି ଟିମ୍ ଗଠନ କରାଯାଇଛି। ଯେଉଁ ରହିଛି, ଯେଉଁ ତିନୋଟି ମାମଲା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଗୋଟିଏ ରହିଲା ଯିଏ ରହିକି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ଆକ୍ରମଣ ଘଟଣା, ଯାହାକି ସଦର ଥାନାରେ ଏତଲା ଦିଆଯାଇଥିଲା ଏବଂ ସେଇ ଘଟଣାର ଅନୁଧ୍ୟାନ ବର୍ତ୍ତମାନ ଗତକାଲି ମଧ୍ୟ ଆରମ୍ଭ ହୋଇଥିଲା। ଯେଉଁଭଳି ଭାବରେ ଏକ ଟିମ୍ ଯାଇକି ଯେଉଁ ସ୍ଥାନରେ ବର୍ତ୍ତମାନ ଘଟଣା ହେଇଥିଲା, ଯେଉଁ ହେଇଥିଲା, ସେ ସ୍ଥାନରେ ଯାଇକି ପଚରା ଉଚରା କରିଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଯାଇକି ଦେଖିଥିଲା ଏବଂ ସ୍ଥିତି ଅନୁଧ୍ୟାନ କରିଥିଲା। ଅପରପକ୍ଷରେ ଆଉ ଯେଉଁ ଦୁଇଟି ଘଟଣା ରହିଲା, ଗୋଟିଏ ରହିଲା ତନ୍ମଧ୍ୟରୁ ଥାନା ଘେରାଉ, ଯେଉଁ ଯାଜପୁର ଥାନା ଘେରାଉ, ଏବଂ ଅନ୍ୟଟି ରହିଲା ବିରଜା ହାଟ ନିକଟରେ ଗଣ୍ଡଗୋଳ ଏବଂ ଯେଉଁ ରାସ୍ତାରୋକ ଘଟଣା। ଏବଂ ଆଜି ସକାଳେ ଦେଖିବାକୁ ଗଲେ ଅନ୍ୟ ଏକ ଟିମ୍ ମଧ୍ୟ ଯିଏ ରହିଥିଲେ ଆମ crime branch CB crime branch DSP ମମତା ଜେନାଙ୍କ ନେତୃତ୍ୱରେ ମଧ୍ୟ ବିରଜା ମନ୍ଦିର ନିକଟରେ ଥିବା ଯେଉଁ ଜାଗାରେ ଗଣ୍ଡଗୋଳ ହୋଇଥିଲା ଏବଂ ଯେଉଁ ରାସ୍ତାରୋକ ହୋଇଥିଲା, ସେ ସ୍ଥାନୀୟ ଅଞ୍ଚଳରେ ଯାଇ ପଚରା ଉଚରା କରିଥିଲା ଏବଂ ତନାଘନା ମଧ୍ୟ ଆରମ୍ଭ କରିଥିଲା। ଯେଉଁ ସ୍ଥାନରେ ବର୍ତ୍ତମାନ ରାସ୍ତାରୋକ ହୋଇଥିଲା, ସେ ନିକଟବର୍ତ୍ତୀ ଯେଉଁ ଦୋକାନ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ପଚରା ଉଚରା କରିଛି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍। ଅପରପକ୍ଷରେ ଅନ୍ୟ ଗୋଟିଏ ମାମଲା ରହିଛି, ଯେଉଁ ରହିଛି ଯାଜପୁର ଥାନା ଘେରାଉ ହୋଇଥିଲା, ଯାହାକି ଯେଉଁଦିନ ଘଟଣା ଘଟିଥିଲା, ଯେଉଁ 20 ତାରିଖ ଦିନ ଘଟଣା ଘଟିଥିଲା, ଘଟିବା ପରେ ଯିଏ ରହିଥିଲେ ଗୋଟିଏ ଗୋଷ୍ଠୀ ଆସିକି ଯାଜପୁର ଥାନାରେ ମଧ୍ୟ ଧାରଣା ଦେଇଥିଲେ ଏବଂ ଏଇ ଯେଉଁ ଘଟଣାର ମଧ୍ୟ ତଦନ୍ତ ମଧ୍ୟ ଆରମ୍ଭ କରୁଛି କ୍ରାଇମବ୍ରାଞ୍ଚ। ଆପଣ ସିଧାସଳଖ ଚିତ୍ର ଦେଖିବେ, ଯେଉଁଭଳି ଭାବରେ ଯାଜପୁର ଥାନା ମଧ୍ୟରେ ମଧ୍ୟ ଏକ ଟିମ୍ ମଧ୍ୟ ରହିଛି ଏବଂ ସେଠାରେ ମଧ୍ୟ ବର୍ତ୍ତମାନ ତନାଘନା ଜାରି ରହିଛି। ଯାହା ଆମକୁ ସୂଚନା ରହିଛି, ଯେହେତୁ ଯାଜପୁର ଥାନାରେ ଯେଉଁ ସିସିଟିଭି ରହିଛି, ଏ ସିସିଟିଭିକୁ ଦେଖିକି ମଧ୍ୟ ଆଜି ଯାହାର ଭିଡ଼ିଓ ଫୁଟେଜ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ସଂଗ୍ରହ କରିବ ଏବଂ ତାହାର ମଧ୍ୟ ସେ ନେଇ ମଧ୍ୟ ତଦନ୍ତ ରଖିବ। ଏବଂ ଯେଉଁଭଳି ଭାବରେ ଦେଖିବେ, ଯେଉଁ ଦୁଇଟି ଥାନା ରହିଛି, ସଦର ଥାନା ଏବଂ ଯାଜପୁର ଥାନା, ଉଭୟ ଥାନାରେ ପାଖାପାଖି ପୂର୍ବରୁ 16ଟି ଗୋଟି ମାମଲା ରୁଜୁ ହୋଇଥିବା ବେଳେ ଗତକାଲି ଆଉ ଏକ ମାମଲା ରୁଜୁ ହୋଇଛି। ମୋଟ 17 ଗୋଟି ମାମଲା ରୁଜୁ ହୋଇଥିବା ବେଳେ 19 ଜଣଙ୍କୁ ଗିରଫ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 10 ଜଣଙ୍କୁ ଗିରଫ କରାଯାଇଥିଲା, ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ଗିରଫ କରାଯାଇଥିଲା। ଏହାପର ଯେଉଁ ରହିଛି, ଯିଏ ଯାଜପୁରର ପୂର୍ବତନ ବିଧାୟକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ତାଙ୍କ ସାନ ଭାଇ ଭବପ୍ରସାଦ ଦାସଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ଏହାର ପରବର୍ତ୍ତୀ ସମୟରେ 4 ଜଣଙ୍କ ଚାରୋଟି ପର୍ଯ୍ୟାୟରେ ମଧ୍ୟ
17ଟି ମାମଲା ରୁଜୁ କରାଯାଇଥିବା ବେଳେ 19 ଜଣଙ୍କୁ ଗିରଫ କରାଯାଇଛି। ଏବେ ଦ୍ୱିତୀୟ ଦିନରେ ପହଞ୍ଚିଛି କ୍ରାଇମବ୍ରାଞ୍ଚର ତଦନ୍ତ, ତନାଘନା ଜୋରଦାର ରହିଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ, ଯାଜପୁର ଟାଉନ ରିପୋର୍ଟର, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।